ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟସୁ ମାଧବମ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁ ମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ, ଜଗନ୍ନାଥଙ୍କର ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଧ୍ୱଜାବନ୍ଧା ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ମଙ୍ଗଳମୟ ଠାକୁରଙ୍କର ଇଏ ସେବା, ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବାର ମନ ଭିତରେ ଯେଉଁ ଆଗ୍ରହ, ଯେଉଁ ସ୍ପୃହା, ସେ ଆଗ୍ରହ ଦ୍ୱାରା ହିଁ ଆମେ ଭଗବାନଙ୍କର ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ପଦାରବିନ୍ଦରେ ସମର୍ପିତର ଭାବ ଆସିଥାଏ। ଏକମାତ୍ର ଭଗବାନ ହେଉଛନ୍ତି ସର୍ବବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ସୃଷ୍ଟି ସର୍ଜନାର ସମସ୍ତ ପ୍ରାଣୀଙ୍କର ହୃଦୟ ଭିତରେ ଯିଏ ବିରାଜମାନ କରନ୍ତି ସେ ହେଉଛନ୍ତି ପ୍ରଭୁ, ଯାହାଙ୍କର ଲୀଳାକ୍ଷେତ୍ର ହେଉଛି ଯେଉଁ କ୍ଷେତ୍ରକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ମନ୍ଦିରକୁ ଦର୍ଶନ କରୁଛନ୍ତି, ଯେଉଁ ଶିବଚଖଣ୍ଡଶାଳକୁ ଦର୍ଶନ କରୁଛନ୍ତି, ସେ ହେଉଛି ସେଇ ପ୍ରଭୁଙ୍କର ନିବାସସ୍ଥଳୀ ବଡ଼ ଦେଉଳ। ବଡ଼ ଦେଉଳ, ଯେଉଁ ଦେଉଳରେ ପଥର ଦେଉଳ, କାଠର ଦିଅଁ, ବୈଚିତ୍ରତା। ତେଣୁ ଏ ପରମ ପାବନ କ୍ଷେତ୍ର ଭଗବାନଙ୍କର ସ୍ୱରୂପ ରୂପକୁ ଯେତେବେଳେ ଆପଣ ଅନୁଭବ କରିବେ, ସେତେବେଳେ ଭକ୍ତଙ୍କୁ ଆମେ ଯେତେବେଳେ ଦେଖିଥାଉ ସିଂହଦ୍ୱାର ସମ୍ମୁଖରେ, ଯେଉଁ ଭକ୍ତମାନେ ଆଜି ସମସ୍ତ ପରିବାର ଠାରୁ ସମସ୍ତ ଲୋଭ ଆସକ୍ତିରୁ ଦୂରେଇ ଯାଇଛନ୍ତି। ପରିବାର ପାଖରେ ଥିଲେ ମଧ୍ୟ କେହି କାହା ପ୍ରତି ଧ୍ୟାନ ନାହିଁ, ସମସ୍ତେ ସମସ୍ତଙ୍କ ପରିବାର ସହିତ ଆସନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, କେବଳ ଗୋଟିଏ ଠାକୁର ଗୋଟିଏ ରୂପରେ, ଗୋଟିଏ ସ୍ୱରୂପରେ ସେ ଆକର୍ଷିତ ହେଇଯାଆନ୍ତି। ଭଗବାନଙ୍କର ପ୍ରେମ ଏତେ ଗହନ ଯେ ତା ବାକ୍ୟରେ ବର୍ଣ୍ଣନା କରାଯାଇପାରିବ ନାହିଁ, ତା ଅବର୍ଣ୍ଣନୀୟ। ମନର ମଧ୍ୟ ଶକ୍ତି ନାହିଁ ଯେ କଳ୍ପନା କରି ଦୃଷ୍ଟାନ୍ତ ଦେଇ ବାଣୀକୁ ଆଜ୍ଞା ଦେଇପାରିବ। ବୁଦ୍ଧିର ବି ସାମର୍ଥ୍ୟ ନାହିଁ। ବୁଝିବା ଆବଶ୍ୟକ ଯେ ଅସଂଖ୍ୟ ବ୍ରହ୍ମାଣ୍ଡପତିଙ୍କର ଆମ ଭଳି ତୁଚ୍ଛ ପ୍ରାଣୀଙ୍କ ସହିତ ପୁଣି ମିତ୍ରତା, ଏ କଥାକୁ ଭାବିବେ। ଅସଂଖ୍ୟ ବ୍ରହ୍ମାଣ୍ଡପତିଙ୍କର ଆମ ଭଳି ତୁଚ୍ଛ ପ୍ରାଣୀଙ୍କ ସହିତ ପୁଣି ମିତ୍ରତା, ଭଗବାନ ମିତ୍ରତା କରିଛନ୍ତି। କର୍ପୂର ଆଳତୀ ହନୁମାନ ମହାରାଜଙ୍କର ଆମେ ଦର୍ଶନ କରୁଛେ। ପ୍ରତ୍ୟହ ପ୍ରତିଦିନ ଏଇ ଆଳତୀର ଦର୍ଶନ କରିଦେଲେ ମନ ଭିତରୁ ମଧ୍ୟ ଅଶାନ୍ତିର ଛାପ ଲିଭିଯାଏ, ଅଶାନ୍ତିର ଭାବ ଦୂରେଇ ଯାଏ, ଅପରିବର୍ତ୍ତିତ ମନ ମଧ୍ୟ ପରିବର୍ତ୍ତନକୁ ଆସିଯାଏ। ଯେଉଁ ମନକୁ ଆମେ କହୁଥିବା ପରିବର୍ତ୍ତନ ହେବ ନାହିଁ, କାହିଁ ଭଲ ଲାଗୁନାହିଁ, ସେଇ ଭକ୍ତମାନେ ଏଇ ସ୍ଥାନକୁ ଆସିଯାଆନ୍ତି, ଯେମିତି ପ୍ରଭୁଙ୍କର ନାଁ ଧରି ଆଳତି ଟିକେ ଦର୍ଶନ କରି ଯେଉଁ ଆନନ୍ଦରେ ସବୁକିଛି ଭୁଲି ଯାଇଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଆଜି ସମସ୍ତେ ନିଜର ହେଇଯାଉଛନ୍ତି। ଭକ୍ତ ଭଗବାନଙ୍କ ଭିତରେ କିଛି ଯେଉଁ ରହିଥାଏ ଭାବ, ଏଇଠି ସେ ଅନୁଭବ କରିଥାଏ ଆମ ଓ ତାଙ୍କ ଭିତରେ କି ସମାନତା ରହିଛି। ତା ପୁଣି ଐଶ୍ୱର୍ଯ୍ୟକୁ ଦେଖି ତାଙ୍କ ପ୍ରଭାବ ବୁଝିବା। ମୁଁ ଅସଂଖ୍ୟ ବ୍ରହ୍ମାଣ୍ଡର ସ୍ୱାମୀ ବୋଲି ଯାହା କହିଲି, ତାହା ହେଉଛି ଭଗବାନଙ୍କର ଏକ ଉପମା। ତା ତ ତାଙ୍କ ପ୍ରଭାବଠାରୁ ଅତ୍ୟନ୍ତ ନିମ୍ନକୋଟିର। ଅସଂଖ୍ୟ ଅସଂଖ୍ୟ ବ୍ରହ୍ମାଣ୍ଡର ମାଲିକ ସେ। ତେଣୁ ତାଙ୍କର ବିଚିତ୍ରମ ଲୀଳା, ଭଗବାନ ପ୍ରେମମୟ, ଆନନ୍ଦମୟ, ଚିନ୍ମୟ, ଜ୍ଞାନମୟ, ସେ ସବୁ ଯିଏ ଭଗବାନଙ୍କୁ ନିଜର ବୋଲି କରିନେଇଛି, ମାଲିକ ବୋଲି ଗ୍ରହଣ କରିଛି, ଶ୍ରୀ ମହାପ୍ରସାଦ ମହାପ୍ରଭୁଙ୍କର ଏଇ ଉଚ୍ଚିଷ୍ଟ। ଯେଉଁ ମହାପ୍ରସାଦକୁ ପାଇଦେବା ପାଇଁକି ମନର ଆବେଗ, ଉତ୍କଣ୍ଠା, ଉତ୍ସାହ ବିକଳ। ମହାପ୍ରସାଦକୁ ଦର୍ଶନ ଆମେ କରୁଛେ, ଅନ୍ନ ବ୍ରହ୍ମଙ୍କର ଦର୍ଶନ କରୁଛେ। ଯେମିତି ଭଗବାନ ହେଉଛନ୍ତି ପ୍ରେମମୟ, ଆନନ୍ଦମୟ, ଚିନ୍ମୟ, ଜ୍ଞାନମୟ, ତାଙ୍କର ମହାପ୍ରସାଦ ଦେଖିଦେଲେ, ପାଇଗଲେ ମଧ୍ୟ ଆନନ୍ଦ ଲାଗିଥାଏ। ଅନ୍ନ ବ୍ରହ୍ମ ବି ଆନନ୍ଦମୟ, ଅଭଡ଼ାକୁ ଦେଖିଲେ ବି ଖୁସି ଲାଗିଥାଏ। ଶିକୁଳା ମାର୍ଗରେ ନୀଳଚକ୍ର ନିକଟକୁ ଯିବାର ତାଙ୍କର ସେବା କରିବା ପାଇଁ ଯେଉଁ ପ୍ରୟାସ, ସବୁଦିନ ଭଳି ଆଜି ବି ସେ ତାଙ୍କର ନିମଗ୍ନ ରହିଛନ୍ତି ସେବାରେ। ଧୀରେ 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 ଅତି ସହକାରେ, ଛୋଟ ପିଲାଟିଏ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ କ'ଣ ନ ବୁଝୁ, ଶ୍ରଦ୍ଧା କ'ଣ ନ ବୁଝୁ, କିନ୍ତୁ ତାର ଯେଉଁ କୁହାଯାଏ ପ୍ରଭୁଙ୍କର ଡୋରି ଲାଗିଲେ, ଯୋଗ ପଡ଼ିଲେ, ଶିଶୁ ହେଲେ ମଧ୍ୟ ତାର ଯୋଗ ରହିଛି, ସିଏ ତାର ପ୍ରଭୁଙ୍କୁ ଆରାଧ୍ୟ ଦେବ, ତାଙ୍କୁ ଦର୍ଶନ କରିବ। ସିଏ ଚିହ୍ନୁ ନ ଚିହ୍ନୁ ପ୍ରଭୁ ତାଙ୍କୁ ଚିହ୍ନିଛନ୍ତି। ସିଏ ବି ପିଲା ବି ଆନନ୍ଦମୟରେ, ଆନନ୍ଦ ଚିତ୍ତରେ ସେ ବାପା ମାଆଙ୍କର ଅଭିଭାବକଙ୍କ ପାଖରେ ରହିଥାଏ। ପ୍ରଭୁଙ୍କ ଦର୍ଶନର ଅନୁଭବ ନ ପାଇଲେ ମଧ୍ୟ ସେ ଖୁସି ହେଇଥାଏ। ରାମାନନ୍ଦ ତିଳକ ନିକଟରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଆଜିର ଭକ୍ତମାନଙ୍କର ପ୍ରଦତ୍ତ ମାନସିକ ପତାକାମାନଙ୍କୁ ଧରି ସମସ୍ତେ ସମସ୍ତଙ୍କର ବିଶ୍ୱାସର ଗୋଟିଏ ଗୋଟିଏ ପତାକାକୁ ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପତାକା ଦେଲା ପରେ ସେ କୁହନ୍ତି ମହାପ୍ରଭୁ ହିଁ ଗ୍ରହଣ କରି ନେଇଛନ୍ତି। ଏବଂ ଉଲାଗିର ସେବା ଆପଣ ଦେଖୁଛନ୍ତି, ପତାକା ଗୁଡ଼େଇ ହେଇକି ଛନ୍ଦି ହେଇକି ରହିଥିଲା ଯେଉଁ ସ୍ଥାନରେ ସେ କାଲିଠାରୁ ବାନ୍ଧିଥିଲେ, କେତେ ପରସ୍ତ ସେ ଗୁଡ଼େଇ ହେଇଯାଇଛି ଆପଣ ନିଜେ ଦେଖିଲେ। ଏପଟେ ଦେଖୁଛନ୍ତି ସ୍ଥିର ମନରେ ଅସ୍ଥିରତାକୁ ଦୂର କରି ଭଗବାନଙ୍କର ଭଜନ କୀର୍ତ୍ତନ ଟିକେ ତୁଣ୍ଡରେ ଅନ୍ତର ଭିତରେ କରିବା ଅନ୍ତର୍ଯାମିକ ପାଇଁ ଏ ଭାବନା ମଧ୍ୟ ଆସେ ଶ୍ରୀକ୍ଷେତ୍ର ସିଂହଦ୍ୱାର ସଂସ୍ପର୍ଶରେ ଯେଉଁମାନେ ଆସିଥାନ୍ତି। ତେଣୁ ଯେଉଁ କୁହାଯାଏ ଭଗବାନ ପ୍ରେମମୟ, ଆନନ୍ଦମୟ, ଚିନ୍ମୟ, ଜ୍ଞାନମୟ, ଆପଣ ଏସବୁର ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିରର ନୀଳଚକ୍ର ଉପରେ, ଯେଉଁ ନୀଳଚକ୍ର ଉପରେ ଅକ୍ଷୟ ଦଣ୍ଡ, ଅକ୍ଷୟ ଦଣ୍ଡ ଉପରେ ପତିତ ପାବନ ବାନା, ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନା, ତିନୋଟି ଦର୍ଶନ ଆମେ ଧ୍ୱଜାବନ୍ଧା ସମୟରେ ଆମେ କରିଥାଉ। ପତାକାମାନ ଯେତେ ଇତସ୍ତତ ହେଇ ପଡ଼ିଲେ ମଧ୍ୟ, ଏପଟ ସେପଟ ଛନ୍ଦି ଛାନ୍ଦି ଇଆଡ଼େ ସିଆଡ଼େ ରହିଲେ ମଧ୍ୟ, ସେବାର ଅୟମାରମ୍ଭ ଯେତେବେଳେ କରିଦିଅନ୍ତି ସମ୍ପୂର୍ଣ୍ଣ ଭାବେ ପୁଣି ସ୍ଥିର ଏଇ ଯେଉଁ ପତାକାମାନ ବାନ୍ଧିଦେବେ ଆଜିର ପତାକାକୁ, ପୁନଶ୍ଚ ସେ ଭକ୍ତମାନଙ୍କୁ ସେଇ ପତାକା ହିଁ ଆକର୍ଷିତ କରିନେବେ। ଉଲାଗିର ପର୍ବ ବର୍ତ୍ତମାନ ଯିଏ ବି ଯାହା ସେବା କଲେ ମଧ୍ୟ ପ୍ରତ୍ୟେକଙ୍କ ମନ ଭିତରେ ଆପଣ ଦେଖୁଛନ୍ତି, ଯେତେବେଳେ ମନ୍ଦିର ଉପରକୁ ସେ ଆସିଯାଆନ୍ତି, ମନ୍ଦିର ଉପରକୁ ଆସିଲା କ୍ଷଣି ହିଁ ତାଙ୍କର ଏଭଳି ଭାବରେ କର୍ମରତ ସେବାରତ ରହିଯାଆନ୍ତି, ମୁହୂର୍ତ୍ତକ ପାଇଁ ମଧ୍ୟ ସେମାନେ ସମୟ ପାଆନ୍ତି ନାହିଁ। ଆପେ ଆପେ ତାଙ୍କର ହାତ ସେଠିକି ଯିବ, ଆପେ ଆପେ କେଉଁଠି ସେବା କ'ଣ କରିବାକୁ ହେବ ଆଖି ମଧ୍ୟ ଯାଏ। ଯେମିତି ଭକ୍ତମାନେ ଦର୍ଶନ କଲାବେଳେ ତାଙ୍କର ଆଖି କେବଳ ନୀଳଚକ୍ର ପତିତ ପାବନ ବାନାଙ୍କଟି ଥାଏ, କିନ୍ତୁ ହୃଦୟଟି ପ୍ରଭୁଙ୍କ ପାଖରେ ଥାଏ। ସେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି।
ଭଗବାନ ମଧ୍ୟ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦିଅନ୍ତି। କାହିଁକି ନା ଭଗବାନଙ୍କର ଉଦାରତା ଅନୁଭବ କରନ୍ତୁ, ତାଙ୍କର ଏଇ ଉଦାରତା ଅନୁଭବ କରନ୍ତୁ। ଆମର ସାମର୍ଥ୍ୟ କେତେ? କିଛି ନୁହେଁ, ଅତି ତୁଚ୍ଛ, ଅତି ନଗଣ୍ୟ। ଆମେ ହେଉଛୁ ଅଳ୍ପଜ୍ଞ, ତୁଚ୍ଛ, କିନ୍ତୁ ପରମାତ୍ମା ହେଉଛନ୍ତି ସର୍ବଜ୍ଞ, ମହାନ। ତଥାପି ସେ ଭକ୍ତକୁ ଆପଣାର କରନ୍ତି, କୋଳେଇ ନିଅନ୍ତି, ଦୁଇ ବାହୁ ପ୍ରସାରିତ କରି ଆଲିଙ୍ଗନ କରିଦେଇଥାନ୍ତି। ସେଥିପାଇଁ କୁହାଯାଏ ଭଗବାନ ପରମାତ୍ମା ହେଉଛନ୍ତି ସର୍ବଜ୍ଞ, ମହାନ, ଆମେ ହେଉଛୁ ଅଳ୍ପଜ୍ଞ, ତୁଚ୍ଛ। ତାଙ୍କର ମହିମା ସ୍ମରଣ କରନ୍ତୁ। ସେ ମହାନ ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ। ଆମେ ନିଜେ ଅଳ୍ପଜ୍ଞତା ତାଙ୍କୁ ଅର୍ପଣ କରିଦେଲେ, ଯେମିତି ଭକ୍ତମାନେ ପ୍ରଣାମ କରୁଛନ୍ତି, ଯାହାର ଯାହା ଦୁଃଖକୁ ଅର୍ପଣ କରିଦେଉଛନ୍ତି ଭଗବାନଙ୍କୁ। ଇଏ ହେଉଛି ବିଶ୍ୱାସର ମୁଦ୍ରା। ମୋର କ'ଣ ଅସୁବିଧା ଅଛି, କାହାକୁ କହିବି? କେବଳ ଚିନ୍ତା କରେ ଭଗବାନଙ୍କୁ କହିଲେ ହିଁ ମୋତେ କିଛି ଉପାୟ ମିଳିବ, କିଛି ମାର୍ଗ ମିଳିବ, ସମାଧାନ କିଛି ମିଳିବ। ପ୍ରତ୍ୟେକ ଆତ୍ମା ସେ ପରମାତ୍ମାଙ୍କ ସହିତ ତାଙ୍କର ସମ୍ପର୍କ ସମ୍ବନ୍ଧ ରଖିଥାନ୍ତି। ସେ ଜ୍ଞାନ ସ୍ୱରୂପକୁ ସେ ଚିନ୍ତା କରନ୍ତି, ଚୈତନ୍ୟ ସ୍ୱରୂପକୁ ଚିନ୍ତା କରନ୍ତି। ତେଣୁ ଆମେ ଯେତେବେଳେ କହିଲେ ପରମାତ୍ମା ହେଉଛନ୍ତି ସର୍ବଜ୍ଞ, ମହାନ, ତାଙ୍କର ମହିମା ସ୍ମରଣ କରନ୍ତୁ। ସେଇ ମହିମାକୁ ଚିନ୍ତା କରିକି ଜଣେ ମା ସିଂହଦ୍ୱାର ସମ୍ମୁଖରେ ବସି ପ୍ରାର୍ଥନାରତ ବା ତାଙ୍କର ଗୁହାରି ପ୍ରଭୁଙ୍କ ପାଇଁ ଯାହା ଆଣିଛନ୍ତି, ପ୍ରଭୁ ସଂସାରରେ ଜନ୍ମ ଦେଇଛନ୍ତି, ସଂସାର ଅତିକ୍ରମ କରି ଆସିଲି, ପରିଣତ ବୟସରେ ମୁଁ ପହଞ୍ଚିଲିଣି, ଯେତିକି ସମୟ ମୋ ପାଖରେ ଆପଣ ରହି ମୋତେ ଉଦ୍ଧାର କରିଛନ୍ତି, ଏ ପରିଣତ ବୟସରେ ଆପଣଙ୍କୁ ଭରସା କରି ଆପଣଙ୍କ ବଡ଼ ଦାଣ୍ଡରେ ମୁଁ ବସିଛି। ଯାହା ଆପଣଙ୍କର ଇଚ୍ଛା ମହାପ୍ରଭୁ, ଇଚ୍ଛାମୟ ଆପଣଙ୍କର, ଆପଣଙ୍କର ଇଚ୍ଛାରେ ସାରା ଜଗତ ଆତଜାତ, ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଜାତ ପ୍ରଭୁ ଆପଣଙ୍କର ଇଶାରାରେ। ତେଣୁ ଆପଣଙ୍କର ମହିମା କିଏ ବା କହିବ? ଆପଣଙ୍କ ଜ୍ଞାନକୁ କିଏ ବା କଳନ କରିବ, ମାପିବ? ଆପଣ ତ ସବୁ ଜାଣନ୍ତି, ସର୍ବଜ୍ଞ ବୋଲି କୁହାଯାଇଛି, ଆପଣ ସର୍ବଜ୍ଞ ମହାନ ପୁଣି। ତେଣୁ ଏ ଅଧମ, ଏ ଅକିଞ୍ଚନ, ଏ ମଣିଷ ଅଳ୍ପଜ୍ଞ ତୁଚ୍ଛ, ଏ ଭାବନାକୁ ରଖି ସମସ୍ତେ ବଡ଼ଦାଣ୍ଡରେ ଧୂଳିକି ଗୋଳେଇ ହେଇ ଏ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦ ଇଏ ଭଗବାନଙ୍କ ପାଇଁ ପାଆନ୍ତି। ସେ ସମସ୍ତେ ନ୍ୟୁନ ହେଇଯାଆନ୍ତି, ପତିତ ହେଇଯାଆନ୍ତି, ବଡ଼ ଦାଣ୍ଡରେ ପ୍ରଣାମ କରିଦିଅନ୍ତି। ଧୂଳି ଦେଖୁଥିଲେ ଧୂଳିକି ମୁଣ୍ଡରେ ବୋଳି ଦେଉଛନ୍ତି, ଦେହରେ ବୋଳି ଦେଉଛନ୍ତି। ଏ ଧୂଳିକି ଶତକୋଟି ପ୍ରଣାମ କରନ୍ତି, ଏ ଦାଣ୍ଡକୁ ପଥକୁ ଶତକୋଟି ପ୍ରଣାମ କରନ୍ତି। ଏବଂ ପଥର ନାଥ ହେଉଛନ୍ତି ପ୍ରଭୁ, ଜଗତର ନାଥ, ତାଙ୍କୁ ମଧ୍ୟ ଶତବାର ପ୍ରଣାମ କରନ୍ତି। ଦଧିନୌତି ଉପରେ ଠିଆ ହେଇଯାଇଛନ୍ତି ଚୁନରା ସେବକ। ମନ୍ଦିରର ଶୀର୍ଷ ଭାଗ ହେଉଛି ଦଧିନୌତି, ମସ୍ତକ ବା ଖପୁରି ଯେଉଁ କୁହାଯାଏ। ସେଠୁ ସେ ଠିଆ ହେଲା ପରେ ସର୍ବୋଚ୍ଚ ସ୍ଥାନ ବୋଲି କୁହାଯାଏ। ସେ ସର୍ବୋଚ୍ଚ ସ୍ଥାନରେ ଠିଆ ହେଇକି ନୀଳଚକ୍ରରେ ଯାହା ତାଙ୍କର ସେବା ରହିଥାଏ ପ୍ରତ୍ୟହ ପ୍ରତିଦିନ ତାହା ସମ୍ପନ୍ନ କରିବା ପାଇଁ ମଧ୍ୟ ସାମର୍ଥ୍ୟ ହୁଅନ୍ତି। ସେ ସାମର୍ଥ୍ୟଟା, ଶକ୍ତିଟା ଭଗବାନଙ୍କୁ ଭଗବାନ ହିଁ ପ୍ରଦାନ କରନ୍ତି। ଭକ୍ତକୁ ଭକ୍ତି ପ୍ରଦାନ କରନ୍ତି, ସେବକଙ୍କୁ ଶକ୍ତି ହିଁ ପ୍ରଦାନ କରନ୍ତି। ଗୋଟିଏ ପଟେ ଭକ୍ତି ଦେବେ, ଗୋଟିଏ ପଟେ ଶକ୍ତି ଦେବେ। ସେଥିପାଇଁ କୁହାଯାଏ ପ୍ରଭୁ ସର୍ବଜ୍ଞ, କାହାର କ'ଣ ଦରକାର ସେ ଜାଣନ୍ତି। ଆମେ କେବଳ ତାଙ୍କର ମହିମାକୁ ସ୍ମରଣ କରିବା, ଅକିଞ୍ଚନ ଭାବ ନେଇ, ଅଧମ ଭାବ ନେଇ, ପତିତ ଭାବ ନେଇ ସେ ମହାନ ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ ତାଙ୍କୁ ଚିନ୍ତା କରିବା। ଆମେ ନିଜେ ଅଳ୍ପଜ୍ଞତା ତାଙ୍କୁ ଅର୍ପଣ କରିଦେଲେ ସେ ସର୍ବଜ୍ଞ ପରମାତ୍ମା ନିଜର ସର୍ବଜ୍ଞତା ଆମକୁ ଅର୍ପଣ କରିଦିଅନ୍ତି। ଆମେ କହିବା ପ୍ରଭୁ ଅଳ୍ପଜ୍ଞ, ଆମେ ଅଳ୍ପଜ୍ଞ। ତେଣୁ ଅଳ୍ପଜ୍ଞତାକୁ ଭଗବାନଙ୍କୁ ଅର୍ପଣ କରିଦେଲେ ଭଗବାନ ପରମାତ୍ମା ସର୍ବଜ୍ଞ ନିଜର ସର୍ବଜ୍ଞତା ଆମକୁ ଅର୍ପଣ କରିଦିଅନ୍ତି। ତାଙ୍କର ଯେଉଁ ସର୍ବଜ୍ଞତା ଭାବ ବା ତାଙ୍କର ସର୍ବଜ୍ଞତା କଥା ଭାବନ୍ତୁ ଏବଂ ନିଜର ଅଳ୍ପଜ୍ଞତା କଥା ଭାବନ୍ତୁ, ତାହେଲେ ଆପଣ ତାଙ୍କୁ ଜ୍ଞାନରେ ଓଜନ କଲେ, ସର୍ବଜ୍ଞତାରେ ଓଜନ କଲେ ଏବଂ ଐଶ୍ୱର୍ଯ୍ୟରେ ଓଜନ କଲେ, ଏସବୁ ଐଶ୍ୱର୍ଯ୍ୟ ତ ବିନାଶଶୀଳ ମିଥ୍ୟା ପଦାର୍ଥ। ଆପଣ ଭଗବାନଙ୍କୁ ଆଦୌ ଜାଣିନାହାନ୍ତି, କିଛି ବୁଝିପାରିନାହାନ୍ତି, ତାଙ୍କୁ ଆତ୍ମନିକିତିରେ ଯଦି ଓଜନ କରିବା, ଆତ୍ମନିକିତିରେ ଓଜନ କରାଯାଏ, ତାଙ୍କୁ ଆତ୍ମନିକିତିରେ ଓଜନ କରିବା ଉଚିତ ଥିଲା।
ମଣିଷ ଯେତେବେଳେ ଏହିପରି ଆତ୍ମସ୍ୱରୂପରେ ପରମାତ୍ମାକୁ ଅନୁଭବ କରିପାରେ, ସେତେବେଳେ ସେ ପରମାତ୍ମାକୁ ଛାଡ଼ି ଅନ୍ୟ କାହାକୁ ଭଲ ପାଏ ନାହିଁ, ଅନ୍ୟ କାହାକୁ ଦେଖାଯାଏ ନାହିଁ। ତା ଆଖିରେ କେବଳ ଭଗବାନ ଦେଖାଯାଆନ୍ତି। ସେ ଐଶ୍ୱର୍ଯ୍ୟକୁ ଦେଖି ବିମୋହିତ ହୁଏ ନାହିଁ। ସେ ଉପଲବ୍ଧି କରେ ଯେ ଏଇ ଐଶ୍ୱର୍ଯ୍ୟ ସମୂହ ସ୍ୱପ୍ନ ତୁଲ୍ୟ, ମାୟା ମାତ୍ର, ଏସବୁ ମରିଚିକା ତୁଲ୍ୟ, ଅତି ତୁଚ୍ଛ। ଭଗବାନ ଆସିଗଲେ ସବୁ ତୁଚ୍ଛ ଲାଗେ, ଅତି ତୁଚ୍ଛ, ଅତି ନଗଣ୍ୟ, ସୁତରାଂ ହେୟ, ପରିତ୍ୟାଜ୍ୟ। ଭଗବାନ ଏପରି ଭଗବାନଙ୍କୁ ଚିନ୍ତା କରିଦେଲେ, ଭଗବାନଙ୍କୁ ଅନୁଭବ ପାଇଗଲେ, ପରମାତ୍ମା ଏପରି ପ୍ରେମୀ ଯେ ତାଙ୍କ ପାଖରେ ଯେ ମନପ୍ରାଣ ଦେଇଦେଲା ଥରେ, ଯେମିତି ଭକ୍ତମାନେ ଆପଣ ଦେଖୁଛନ୍ତି, ଆଖି ଏପଟ ସେପଟ ନାହିଁ, କେବଳ ନୀଳଚକ୍ରରେ ଅଛି, ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଇଁ। ସମସ୍ତଙ୍କର ଭାବ ଭିନ୍ନ ଭିନ୍ନ ରହିଥାଏ। ଆପଣ ନିଜେ ଦେଖନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ରହିଛି ନୀଳଚକ୍ର ପତିତ ପାବନ ବାନାରେ। କିଏ ହାତ ଯୋଡ଼ି ଦେଇଛି, ହାତରେ ପ୍ରଣାମ କରି ଚାଲିଛନ୍ତି, ହାତରେ ତାଙ୍କର ପ୍ରଭୁଙ୍କୁ ଭକ୍ତିର ଭାବ ପ୍ରକଟ କରୁଛନ୍ତି, କିଏ ଆଖିରେ ଆଶ୍ଚର୍ଯ୍ୟ ଭାତେ ଚାହିଁଛନ୍ତି, ବିସ୍ମୟ ହେଇକି ପ୍ରଭୁଙ୍କର ସେବାକୁ ଦେଖୁଛନ୍ତି। ଅନେକ ଆଶ୍ଚର୍ଯ୍ୟ ତ ତାଙ୍କ ମନ ଭିତରେ, ହୃଦୟ ଭିତରେ ରହିଛି। ଚାହିଁଛନ୍ତି, ଯେଉଁ କୁହନ୍ତି ଚାହିଁଛନ୍ତି, ଗୋଟିଏ ଜାଗାକୁ ଚାହିଁଥିବେ ଆଉ ଆଖି ଲେଉଟିବେ ନାହିଁ। ଏ ପ୍ରଭୁଙ୍କର ସେବା। ତେଣୁ ପ୍ରଭୁଙ୍କୁ ଯେତେବେଳେ ମନ ପ୍ରାଣ ଆମେ ଦେଇ ଦେଉଛେ, ସେତେବେଳେ ତାଙ୍କ ପାଇଁ ପରମାତ୍ମା ନିଜେ ବିକି ହେଇଯାଆନ୍ତି, ନିଜେ ଆସିଯିବେ। ଭଗବାନ ସବୁ କିଛି ଦେଇଦିଅନ୍ତି। ଏଭଳି କି ଯିଏ ତାଙ୍କୁ ଭକ୍ତି କରେ, ଭକ୍ତି ପରିବର୍ତ୍ତେ ନିଜେ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି ଭଗବାନ। ଭକ୍ତଙ୍କର ଭକ୍ତି ପାଇଁ, ଭକ୍ତଙ୍କର ପ୍ରେମ ପାଇଁ, ଭକ୍ତଙ୍କର ଭଲ ପାଇ ତା ବଦଳରେ ଭଗବାନ ନିଜେ ନିଜକୁ ସମର୍ପଣ କରିଦିଅନ୍ତି। ଇଏ ହେଉଛି ଭକ୍ତ ପ୍ରୀତି, ଭକ୍ତ ବତ୍ସଳ ଭଗବାନ ପ୍ରଭୁ। କେତେ ବଡ଼ ଉଦାରତା ପ୍ରଭୁଙ୍କର ଦେଖନ୍ତୁ, କେତେ ବଡ଼ ଉଦାରତା ପ୍ରଭୁଙ୍କର ଇଏ। ଭକ୍ତ ଖାଲି ଟିକେ ଗୋଟିଏ ଥର ପ୍ରଭୁଙ୍କୁ ଚିନ୍ତା କରିବ ବା ଗୋଟିଏ ଥର ପ୍ରଭୁଙ୍କୁ ଭକ୍ତି କରି ସମର୍ପିତ ହେଇଯିବ, ତା ପରିବର୍ତ୍ତେ ନିଜକୁ ପ୍ରଭୁ ଅର୍ପଣ କରିଦିଅନ୍ତି ସେଇ ଭକ୍ତ ପାଖରେ। କାରଣ ଭଗବାନ ହେଉଛନ୍ତି ଦୟାର ସାଗର। କାରଣ ସାଗର ମଧ୍ୟ ସସୀମ ସୀମାବଦ୍ଧ, ଭଗବାନଙ୍କର ଦୟାରେ କୌଣସି ସୀମା ନାହିଁ। ଆମେ ଯଦି କହିବା ଭଗବାନ ହେଉଛନ୍ତି ଦୟାର ସାଗର, ସାଗର ମଧ୍ୟ ସସୀମ, ସିଏ ଅସୀମ ନୁହେଁ। ସାଗର ମଧ୍ୟ ସସୀମ ସୀମାବଦ୍ଧ, ଭଗବାନଙ୍କର ଦୟା କିନ୍ତୁ ସସୀମ ନୁହେଁ କି ସୀମାବଦ୍ଧ ନୁହେଁ, ତାଙ୍କର ସୀମା ନାହିଁ। ସେଇ ଭଗବାନଙ୍କୁ ଆମେ ଚିନ୍ତା କରୁଛନ୍ତି ଭକ୍ତମାନେ। ପିଲାମାନେ ବସିଛନ୍ତି ବଡ଼ଦାଣ୍ଡରେ, ପିଲାମାନେ ବି ବସି ଯାଇକି ଭକ୍ତିଭାବ ଆସୁଛି, ନହେଲେ ପ୍ରଣାମ କାହିଁ କରୁଛନ୍ତି? ତାଙ୍କ ଭିତରେ ଗୋଟେ କ'ଣ ଆଲୋଚନା ଚାଲିଛି। ଯେଉଁ ଭକ୍ତିର ଆଧ୍ୟାତ୍ମିକ ଆଲୋଚନା ହଉ, କମ୍ ବୟସ ହେଲେ ମଧ୍ୟ ପିଲାଙ୍କ ଭିତରେ ଯଦି ଏ ପ୍ରକାର ପ୍ରଭାବ ପଡ଼େ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ, ସୁଖମୟ, ଆନନ୍ଦମୟ, ନିଃସନ୍ଦେହ, ଏଥିରେ ସନ୍ଦେହ କରିବାର ନାହିଁ। ପିଲା ଯଦି ପିଲାବେଳୁ ଯଦି ପିଲାମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଲେ, ଭକ୍ତି ପ୍ରତି ତାଙ୍କର ଶ୍ରଦ୍ଧା ରହିଲା, ହାତରେ ମହାପ୍ରସାଦ ଧରିଛନ୍ତି, ଆନନ୍ଦ ବଜାରରୁ ମହାପ୍ରସାଦ ନେଲା ପରେ ବି ଯେତେବେଳେ ପତାକା ଲାଗି ହେଲା, ବଡ଼ ଦାଣ୍ଡରେ ପହଞ୍ଚିଗଲେ ମଧ୍ୟ ବୁଲି ଯାଇଛନ୍ତି ଭକ୍ତ, ପ୍ରଣାମଟି ଏଇଠି କରିଦେଇଛନ୍ତି ବଡ଼ ଦାଣ୍ଡରେ, ସିଂହଦ୍ୱାରରେ। ପ୍ରଭୁ ଫେରି ଯାଉଥିଲେ ଦର୍ଶନ ସାରି, ସେବାର ଦର୍ଶନ ଆପଣ ସୁଯୋଗ ମୋତେ ଦେଇଛନ୍ତି, ଏଇ ମୋର ଅହଭାଗ୍ୟ, ଏଇ ମୋର ଭାଗ୍ୟ, ଏଇ ମୋର ସୌଭାଗ୍ୟ। କାରଣ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଦୁର୍ଭାଗ୍ୟ ଆସିନଥାଏ, ଦୁର୍ଭାଗ୍ୟ ଯାଇଥାଏ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସେବା ଦର୍ଶନରେ ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି, ଅହୋଭାଗ୍ୟ ପ୍ରାପ୍ତ ହୋଇଥାନ୍ତି, ଦୁର୍ଭାଗ୍ୟ ନାଶ ଯାଇଥାଏ, ଅମଙ୍ଗଳ ନାଶ ଯାଇଥାଏ, ମଙ୍ଗଳପ୍ରଦ ହେଇଥାଏ, ଲାଭପ୍ରଦ ହେଇଥାଏ, ମଙ୍ଗଳପ୍ରଦ ହେଇ ଶୁଭପ୍ରଦ ହେଇଥାଏ। ସଦାବେଳେ ଆମେ ଯାହା ଚାହୁଁ, ପ୍ରଭୁ ମଙ୍ଗଳପ୍ରଦ, ମଙ୍ଗଳ ଭବନ୍ତୁ, ସୁଖରେ ଭବନ୍ତୁ, ସୁଖୀ ଭବନ୍ତୁ, ସମସ୍ତଙ୍କୁ ଆମେ କହୁ। ଅୟମାରମ୍ଭ କଲେ ପତାକା ବାନ୍ଧିବାର ଆଜି ଗୁରୁବାର, ଗୁରୁବାରରେ ଧ୍ବଜାବନ୍ଧା ଦର୍ଶନ କରିବା। ମା ଲକ୍ଷ୍ମୀଙ୍କର କୃପା ସହିତ ପ୍ରଭୁଙ୍କର କୃପା ମଧ୍ୟ ମିଳିଥାଏ। କାରଣ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର। ଏଠି ଲକ୍ଷ୍ମୀ ଅଛନ୍ତି, ନାରାୟଣ ଅଛନ୍ତି।
ତେଣୁ ଆମେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛେ, ଶ୍ରୀକ୍ଷେତ୍ର ହେଉଛି ମା ଲକ୍ଷ୍ମୀଙ୍କର କ୍ଷେତ୍ର ବୋଲି କୁହାଯାଏ। ସେଇ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା, ଗୁରୁବାରରେ ଦର୍ଶନ କରିବା, ଧ୍ବଜାବନ୍ଧା ଲକ୍ଷ୍ମୀ ନାରାୟଣଙ୍କର କୃପା ମିଳିଥାଏ। ଅର୍ଥାତ୍ ଶ୍ରୀକ୍ଷେତ୍ରର ଦର୍ଶନର, ଶ୍ରୀକ୍ଷେତ୍ର ପରିକ୍ରମାର ପୂର୍ଣ୍ଣାଙ୍ଗ ପୁଣ୍ୟଫଳ ପ୍ରଦ ଲାଭ କରିଥାନ୍ତି। ଇଏ ହେଉଛି ଭକ୍ତମାନଙ୍କର ଭାବନା। ଦେଖନ୍ତୁ, ହାତ ଟେକିଛନ୍ତି କି ହାତ ଟେକି ନାହାନ୍ତି, ସେ ସେଥିରେ ତାଙ୍କର ଧ୍ୟାନ ନାହିଁ। ନହେଲେ ହାତ ଟେକିକି ଏମିତି ରହିଥାନ୍ତେ। ସେ କ'ଣ କରୁଛନ୍ତି ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ, ସେ କେଉଁଠି ଠିଆ ହେଇଛନ୍ତି ସେଥିପ୍ରତି ଧ୍ୟାନ ନାହିଁ। କାରଣ ଧ୍ୟାନଟା ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ପାଖରେ, ଭଗବାନଙ୍କର ସେବାରେ ରହିଯାଇଛି। ନିଜ ସତ୍ତାରୁ ବାହାରିଗଲେ ଭଗବାନଙ୍କର ସତ୍ତାରେ ଆମେ ଲିପ୍ତ ହେଇଯିବା, ଲୀନ ହେଇଯିବା। ଯେ ପର୍ଯ୍ୟନ୍ତ ନିଜ ସତ୍ତାରୁ ନ ବାହାରିଛେ, ଅର୍ଥାତ୍ ମାୟା ଭିତରୁ ନ ବାହାରିଛେ, ଲୋଭ ମାୟା ଆସକ୍ତିରୁ ନ ବାହାରିଛେ, ସେ ପର୍ଯ୍ୟନ୍ତ ଭଗବାନଙ୍କର ପାଖରେ ଆମେ ପହଞ୍ଚି ପାରିବା ନାହିଁ। ଭଗବାନ ଈଶ୍ୱର ଉଦାରତା ତାଙ୍କ ପାଖରେ ଅଛି। କହୁଥିଲେ ସେ ହେଉଛନ୍ତି ଦୟାର ସାଗର, ସେ ହେଉଛନ୍ତି ଦୟାର ସାଗର। ସାଗର ମଧ୍ୟ ସସୀମ ସୀମାବଦ୍ଧ, ଭଗବାନଙ୍କର ଦୟାର କୌଣସି ସୀମା ନାହିଁ। ସମଗ୍ର ବିଶ୍ୱରେ ଯେଉଁ ଦୟା ରହିଛି ତାହା ହେଉଛି ସେଇ ଦୟା ସାଗରର ଗୋଟିଏ ବିନ୍ଦୁ ମାତ୍ର। କୁହାଗଲା ସମଗ୍ର ବିଶ୍ୱରେ ଯେଉଁ ଦୟା ରହିଛି ତାହା ହେଉଛି ସେଇ ଦୟା ସାଗରର ଗୋଟିଏ ବିନ୍ଦୁ ମାତ୍ର। ତାଙ୍କ ପାଇଁ କ'ଣ ଉଦାହରଣ ଦେବେ? ଭଗବାନ କହନ୍ତି ମୋତେ ଦୟାଳୁ ବୋଲି ମାନିନେଲେ ପରମ ଶାନ୍ତି ମିଳିଯାଏ। ତେଣୁ ଦୟାର ତତ୍ତ୍ୱକୁ ମଧ୍ୟ ଆମେ ବୁଝିନାହୁଁ। ଦୟା କ'ଣ ସେ ତତ୍ତ୍ୱକୁ ଆମେ ବୁଝିନେ, ବୁଝିବା ବି ଆବଶ୍ୟକତା ନାହିଁ। କିନ୍ତୁ ଭଗବାନ କହିଲେ ଯଦି ମୋତେ ଦୟାଳୁ ବୋଲି ମାନିନେଲେ, ଯିଏ ମାନିଛି ପରମ ଶାନ୍ତି ପରମାନନ୍ଦ ତାକୁ ମିଳିଯାଏ। ଯେତେବେଳେ ଆମେ ଏହା ମନେ କରୁଛୁ ଯେ ଆମେ ତାଙ୍କଠାରୁ କିଛି ପାଇବାର ଯୋଗ୍ୟ ପାତ୍ର ନୁହଁ ବୋଲି ଭାବିବା ଠିକ୍, କିନ୍ତୁ ଯେତେବେଳେ ଆମେ ତା ସଙ୍ଗେ ସଙ୍ଗେ ଏକଥା ବି ମନେ କରୁ ଯେ ଭଗବାନଙ୍କର ଦର୍ଶନ ଆମ ପକ୍ଷରେ ଅସମ୍ଭବ, ସେତେବେଳେ ଆମେ ନିରାଶ ହୋଇଯାଉ। ନିରାଶ ହେବାର କାରଣ ଆମେ ତାଙ୍କର ଅସୀମ କୃପା ବିଷୟରେ ଠିକ୍ ରୂପେ ବୁଝିନାହୁଁ। ଯଦି ଆମେ ବୁଝିଯାଆନ୍ତୁ, ପରମ ଦୟାଳୁ ସେ ଆମ ଦୁର୍ଗୁଣ ଆଡ଼କୁ ମୋଟେ ଦୃଷ୍ଟି ଦିଅନ୍ତି ନାହିଁ। ତେବେ ଆମ ହୃଦୟରେ କଦାପି ନିରାଶା ପ୍ରବେଶ କରିପାରନ୍ତି ନାହିଁ। ଭଗବାନଙ୍କ ବା ଭଗବାନ ନିଜର ଦୟାର ସାଗର, ଦୟା ସାଗର ନାମ ଆଡ଼କୁ ଲକ୍ଷ୍ୟ ରଖିକି ଦର୍ଶନ ଦିଅନ୍ତି। ଏ ତତ୍ତ୍ୱ ରହସ୍ୟକୁ ଯଦି ଆମେ ବୁଝନ୍ତେ, ତେବେ ଆମେ କଦାପି ନିରାଶ ହୁଅନ୍ତେ ନାହିଁ। ଭଗବାନ ଏତେ ଦୟାଳୁ ଯେ ଆମେ ଯେତେ ଅପରାଧ କରୁନା କାହିଁକି ସେ ଦଣ୍ଡ ଦିଅନ୍ତି ନାହିଁ। ସେ ଭୁଲି ଯାଆନ୍ତି, ଭକ୍ତର ଦୋଷକୁ ସେ ଭୁଲି ଯାଆନ୍ତି, ଭକ୍ତର ପାପକୁ ସେ ଭୁଲି ଯାଆନ୍ତି। ସେ ଦୟା କରନ୍ତି, କ୍ଷମା କରନ୍ତି। କ୍ଷମାର ସାଗର ହରି, ଦୟାର ସାଗର ହରି। ତାଙ୍କ ପାଖରେ କ୍ଷମା ରହିଛି, ଦୟା ରହିଛି, ସମାନତା ରହିଛି, ଉଦାରତା ରହିଛି, ଆତ୍ମୀୟତା ରହିଛି, ସବୁକିଛି ଭଗବାନଙ୍କ ପାଖରେ ରହିଛି। ସେ କାହା ଉପରେ ରାଗନ୍ତି ନାହିଁ, କାହାକୁ ଦଣ୍ଡ ଦିଅନ୍ତି ନାହିଁ। କେବଳ ଏଇ ଦଣ୍ଡ ଦିଅନ୍ତି, ତାଙ୍କର ଦର୍ଶନ ମିଳେ ନାହିଁ। ଭଗବାନ ଯଦି ଦଣ୍ଡ ଦେବେ, କ'ଣ ଦଣ୍ଡ ଦେବେ ନା ସିଏ ଆପଣଙ୍କୁ ଦର୍ଶନରୁ ବଞ୍ଚିତ କରିଦେବେ। ଇଏ ହେଉଛି ଆପଣ ଭକ୍ତମାନଙ୍କ ପାଇଁ ଦଣ୍ଡ, ଆଉ କିଛି ଦଣ୍ଡ ଦିଅନ୍ତିନି। ସିଏ ଦୟାଳୁ, ଏତେ ଦୟାଳୁ, ଆମ ଅପରାଧକୁ ସେ ଚାହାନ୍ତି ନାହିଁ। ଯେତେ ଅପରାଧ କରୁନା କାହିଁକି ସେ ଦଣ୍ଡ ଦିଅନ୍ତି ନାହିଁ। କେବଳ ଏଇ ଦଣ୍ଡ ଦିଅନ୍ତି ଯେ ତାଙ୍କର ଦର୍ଶନ ମିଳେ ନାହିଁ। ଏହାକୁ ହିଁ ଦଣ୍ଡ ବୋଲି ଧରି ନିଅନ୍ତୁ। ଯଦି କେବେ ଆସୁଛନ୍ତି ଦର୍ଶନ, ଭକ୍ତ ବି କୁହନ୍ତି, ପ୍ରଭୁ କି ପାପ କଲି ମୋତେ ଦର୍ଶନରୁ ବଞ୍ଚିତ କରିଦେଉଛନ୍ତି, କାନ୍ଦିକି ଗଡ଼ି ଯାଆନ୍ତି। ଯେଉଁଦିନ ଆସିଥିବେ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବା, କୌଣସି କାର୍ଯ୍ୟବଶତଃ ସେ ଦର୍ଶନ କରିପାରୁନାହାନ୍ତି, ଆଖି ଛଳ ଛଳ ଲୁହରେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏତେ ଦୂରରୁ ଡକେଇକି ଆଣିଲେ, ଆପଣ ଆଣିଲେ, ଆପଣ ନ ଆଣିଥିଲେ ମୁଁ କ'ଣ ଆସିବାର ମୋର ସମର୍ଥ ଅଛି? ମୁଁ ଅସମର୍ଥ। କଥାରେ କଥାରେ ଯେତେବେଳେ ସମର୍ପିତ ହୋଇଯାଏ, ଦର୍ଶନର ମାର୍ଗ ଖୋଲିଯାଏ, ତା ପାଇଁ ଦର୍ଶନ କରିଦିଏ। ଯେଉଁ କୁହାଗଲା ପ୍ରଭୁ ଯଦି ଦଣ୍ଡ ଦେବେ, ପ୍ରଭୁ ତ ଦଣ୍ଡ ଦିଅନ୍ତି ନାହିଁ। ଯଦି ଦଣ୍ଡ ଦେବେ ତାଙ୍କ ଦର୍ଶନ ମିଳେ ନାହିଁ, ଏହାକୁ ଦଣ୍ଡ ବୋଲି ଧରି ନିଅନ୍ତୁ। କିନ୍ତୁ ଭଗବାନ ତ ଆମର ଦୁର୍ଗୁଣ ଆଡ଼କୁ ଦୃଷ୍ଟି ଦିଅନ୍ତି ନାହିଁ।
ଆମେ କିପରି କହିବା ଯେ ଆମ ଦୁର୍ଗୁଣକୁ ଦେଖି ଭଗବାନ ଦର୍ଶନ ଦେବେ ନାହିଁ? ଭଗବାନ ତ ଆମ ଦୁର୍ଗୁଣ ଆଡ଼କୁ ମୋଟେ ଆଖି ପକାନ୍ତି ନାହିଁ, ଅଥଚ ଆମେ କହୁଛୁ ଯେ ଭଗବାନ ଆମର ଦୁର୍ଗୁଣ ଆଡ଼କୁ ଲକ୍ଷ୍ୟ ରଖିଥାନ୍ତି। ତାହେଲେ ଭଗବାନ ଦୟାଳୁ କିପରି ହେଲେ? ଆମେ ଯଦି ଭଗବାନଙ୍କୁ ପରମ ଦୟାଳୁ ବୋଲି ଠିକ୍ ରୂପେ ବୁଝିଯିବା, ତେବେ ଆମେ ତାଙ୍କର ଦୟାଳୁତା ଉପରେ ଭରସା ରଖିପାରିବା ଓ ବିଶ୍ୱାସ ରଖିବା। ବନ୍ଧା ଚାଲିଛି, ମାଳାକୃତି ପତାକା ବନ୍ଧା ଚାଲିଛନ୍ତି। ଆମେ କହୁଥିଲେ ପତାକା ବନ୍ଧା ଯିବା ପରେ ସେଇ ଯେଉଁ ପତାକାର ଆକର୍ଷଣ, ଉଡ଼ିବାର ଯେଉଁ ଶୈଳୀ, ଆପେ ଆପେ ପବନ କେଉଁଠି ଥାଉ ନଥାଉ, ପତାକା ବନ୍ଧା ଯେତେବେଳେ ହେଇଯାଏ ସେ ପବନ ଆସିଯିବ। କେଉଁଠି କିଛି ପବନ ନଥିବ, ଗଛ ପତ୍ରଟିଏ ବି ହଲୁ ନଥିବ, ସେ ସମୟ ଆସିବ, ସେ ଦିନ ଆସିବ, ଆପଣମାନେ ବି ଅନୁଭବ କରିବେ। ପବନକୁ ଯେତେବେଳେ ଆପଣ ଖୋଜୁଥିବେ, କାହିଁ ଆଜି ପବନ ଗୋଟିଏ ଟିକିଏ ହେଲେ ପବନ ନାହିଁ, କାରଣ ପବନକୁ ସମସ୍ତେ ଅନୁଭବ କରନ୍ତି ଯେତେବେଳେ ଗ୍ରୀଷ୍ମ ଋତୁ ଆସିଯାଏ। ଅସହ୍ୟ ରୌଦ୍ରତାପ ସହ୍ୟ ହୋଇପାରିନଥାଏ, ସେତେବେଳେ ଶୀତଳ ସୁଶୀତଳ ପବନକୁ ଆମେ ଖୋଜିଥାଉ, ଛାଇ ଜାଗା ଟିକେ ଖୋଜିଥାଉ। ସେତେବେଳେ ଆମେ ଅନୁଭବ କରୁ ପ୍ରକୃତରେ ଭଗବାନଙ୍କ ସୃଷ୍ଟି କେଡ଼େ ବିଚିତ୍ର। ଋତୁକୁ ଅନୁଭବ କଲେ ଭଗବାନଙ୍କ ଲୀଳାକୁ ଅନୁଭବ କରିବେ। ଗରମ ଋତୁ ଯେତେବେଳେ ଆସୁଛି, ଆମେ ଥଣ୍ଡା ଜାଗା ଟିକେ ଖୋଜୁଛୁ, ଗଛର ଛାଇ ଟିକେ ଦେଖୁଛୁ, ଶୀତଳ ପବନ ଟିକେ ଖୋଜୁଛୁ। ବୃକ୍ଷ କୁହନ୍ତୁ, ପବନ କୁହନ୍ତୁ, ଛାଇ କୁହନ୍ତୁ, ସବୁ ତାଙ୍କରି ଇସାରାରେ। ଋତୁ ବି ତାଙ୍କରି ଇସାରାରେ। ଶୀତ ଋତୁ ଆସିଲେ, ଗ୍ରୀଷ୍ମ ଋତୁ ଆସିଲେ ତାଙ୍କର ପ୍ରଭାବ ମଧ୍ୟ ଆମେ ଅନୁଭବ କରୁ, ଭଗବାନ ବି କରନ୍ତି। ଭଗବାନଙ୍କୁ ଶୀତ ଲାଗେ, ଭଗବାନଙ୍କୁ ଗରମ ଲାଗେ। ଶୀତ ନ ଲାଗିଲେ ପ୍ରଭୁଙ୍କର ଘୋଡ଼ ଲାଗି ବେଶ, ପ୍ରତିଦିନ ଶୀତ ବସ୍ତ୍ର ପ୍ରଭୁ ପିନ୍ଧନ୍ତେ। ଗରମ ହେଲା ବୋଲି ପ୍ରଭୁ ଯାଆନ୍ତି ଜଳକ୍ରୀଡ଼ା କରିବାକୁ। ତେଣୁ ପ୍ରଭୁଙ୍କୁ ଋତୁ ବି, ପ୍ରଭୁ ଋତୁକୁ ବି ଅନୁଭବ କରିଥାନ୍ତି। ତେଣୁ ବିଚିତ୍ର ତାଙ୍କର ଏ ଲୀଳା, ମାନବୀୟ ଲୀଳା। ଯେଉଁ କହିଲେ ଭକ୍ତ ଭଗବାନଙ୍କର କଥା ଆମେ କହୁଥିଲେ, ଭଗବାନ ତ ଆମ ଦୁର୍ଗୁଣ ଆଡ଼କୁ ମୋଟେ ଆଖି ପକାନ୍ତି ନାହିଁ, ଅଥଚ ଆମେ କହୁଛୁ ସେ ଭଗବାନ ଆମର ଦୁର୍ଗୁଣ ଆଡ଼କୁ ଲକ୍ଷ୍ୟ ରଖିଥାନ୍ତି। ଆମେ କହୁଛୁ କ'ଣ, ଭଗବାନ ଆମ ଦୁର୍ଗୁଣ ଆଡ଼କୁ ଲକ୍ଷ୍ୟ ରଖିଥାନ୍ତି, ତାହେଲେ ଭଗବାନ ଦୟାଳୁ କିପରି ହେଲେ? ଆମେ ଯଦି ଭଗବାନଙ୍କୁ ପରମ ଦୟାଳୁ ବୋଲି ଠିକ୍ ରୂପେ ବୁଝିଯିବା, ତେବେ ଆମେ ତାଙ୍କର ଦୟାଳୁତା ଉପରେ ଭରସା ରଖିପାରିବା ଓ ବିଶ୍ୱାସ ରଖିବା। ବିଶ୍ୱାସ ରଖିବା ଯେ ଆମକୁ ନିଶ୍ଚୟ ଭଗବାନଙ୍କର ଦର୍ଶନ ମିଳିବ। ଯେଉଁ ଦୃଢ଼ତା ଆସିଯାଏ ଭଗବାନଙ୍କ କୃପାରୁ, ଭଗବାନଙ୍କ ଦୟାରୁ। ନାଇଁ, ଦ୍ୱାର ବନ୍ଦ ହେଇଛି, ପହଡ଼ ହେଇଛନ୍ତି, ଠିଆ ହେବା, ରହିବା, ଅପେକ୍ଷା କରିବା, ଦର୍ଶନ କରିବା, ହତୋତ୍ସାହିତ ହେବେନି। ଯିଏ ଦୃଢ଼ତା ଦୃଢ଼ ମନ ଭିତରେ ରଖିଥାଏ, ସେ ଯେତେବେଳେ ଆସେ ବି ଦର୍ଶନ ବନ୍ଦ ଅଛି, ଦ୍ୱାର ପହଡ଼ ହେଇଛନ୍ତି, ବୁଝିଦେବେ କ'ଣ ହେଇଛି, କାହିଁ ଦ୍ୱାର ବନ୍ଦ, କ'ଣ ହେଇଛି, ସବୁ ବୁଝିଦେବେ। ହଁ, ଖୋଲିବ, ଆଉ ଘଣ୍ଟେ ପରେ ଖୋଲିବ, 2 ଘଣ୍ଟା ପରେ ଖୋଲିବ, ପ୍ରଭୁଙ୍କର ନୀତି ଚାଲିଛି, ପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି। ଯାହାହେଲେ ଗୋଟେ ଉତ୍ତର ପାଇଲେ ବି, ସେ ଉତ୍ତର ପାଇଲା ପରେ ବି ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାଏ ପ୍ରଭୁଙ୍କ ଦ୍ୱାରରେ। ଆଜି ଯେତେ ଯାହା ହେଲେ ବି ମୁଁ ଦର୍ଶନ କରିକି, ଯେତେ ରାତି ହଉ ମୁଁ ଘରକୁ ଯିବି, ବସ୍ ନ ପାଏ, ଟ୍ରେନ୍ ନ ପାଏ, କାଲିକି ବରଂ ଯିବି, ମୁଁ କାଳିଆ ତୋତେ ଦର୍ଶନ କରିକି ଯିବି। ଏ ଯେଉଁ ଦୃଢ଼ତା ଆସିଥାଏ ସେଇ ଭଗବାନଙ୍କ ଦୟାରୁ। ଭଗବାନ ଦେଖନ୍ତି ଭଗବାନଙ୍କ ପ୍ରତି କିଏ କେତେ ଲକ୍ଷ୍ୟ ରଖିଛି, ସିଏ ବଢ଼େଇ ଦେବେ। ତାଙ୍କ ପାଖରେ ବଢ଼େଇବା ଶକ୍ତି ଅଛି, ତାଙ୍କ ପାଖରେ ବଢ଼େଇବା ଶକ୍ତି ଅଛି। ସିଏ ଚାହିଁଲେ ସେ କେବଳ ଚିନ୍ତା କରିଦେବେ, ଆପଣଙ୍କର ବଢ଼ିଯିବ ଏପଟେ ବିଶ୍ୱାସ ବଢ଼ିଯିବ, ଭକ୍ତି ଶ୍ରଦ୍ଧା ସବୁକିଛି ବଢ଼ିଯିବ। ତେଣୁ ଆମେ କହୁଛେ, ଆମ ହୃଦୟରେ ଯେତେବେଳେ ଦୃଢ଼ ବିଶ୍ୱାସ ହୋଇଯିବ, ସେତେବେଳେ ଆମେ ଭଗବାନଙ୍କ ଦର୍ଶନରୁ କେବେ ହେଲେ ବଞ୍ଚିତ ହେବା ନାହିଁ। ଭଗବାନ ଯେ କେତେ ଦୟାଳୁ ତା ଆମେ ବୁଝିଲୁଣି। କେଉଁଠୁ ବୁଝିଛେ ଆମେ? ଭଗବାନ କେତେ ଦୟାଳୁ ବୁଝିଲୁଣି କେଉଁଠି? ଭଗବାନଙ୍କୁ ଦୟାଳୁ ବୋଲି ମାନି ନେଇ, ଭଗବାନଙ୍କୁ ଦୟାଳୁ ବୋଲି ମାନି ନେଇ ବି ଆମେ ଯଦି ତାଙ୍କ ଦର୍ଶନରୁ ବଞ୍ଚିତ ହୋଇ ରହୁଛୁ, ତେବେ ଜାଣିବାକୁ ହେବ ଆମେ ଦୟାର ପ୍ରଭାବକୁ ଆଦୌ ବୁଝିନାହୁଁ। ଆମେ ପ୍ରକୃତରେ ଭଗବାନଙ୍କୁ ଦୟାଳୁ ବୋଲି ମୋଟେ ବୁଝିନାହୁଁ। ଆଜି ଯେଉଁମାନେ ସେଇ ଆନନ୍ଦ ଚିତ୍ତରେ ପରମ ଆନନ୍ଦ ପ୍ରାପ୍ତି ପାଇଁ ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ଧରି ସେ ଆନନ୍ଦ ଅନୁଭବ କରୁଛନ୍ତି, ଦେଖନ୍ତୁ ସେ ପରିସରକୁ ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତିର ଧାରା କୁହନ୍ତୁ, ଭକ୍ତିର ସ୍ରୋତ କୁହନ୍ତୁ, ବିଶ୍ୱାସର ଗଭୀରତା ବା ବିଶ୍ୱାସର ଭାବକୁ କୁହନ୍ତୁ। ଯେତେବେଳେ ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି ତାଙ୍କର ସେବକଙ୍କୁ, ଅପଲକ ନେତ୍ରରେ ଚାହିଁଛନ୍ତି ପ୍ରଭୁ ତାଙ୍କର ଭକ୍ତ ସମାଜକୁ। ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ସେବକ, ଗୋଟିଏ ପଟେ ସେବା, ଗୋଟିଏ ପଟେ ସେବକ, ସବୁକିଛି ଭଗବାନଙ୍କର ଆଖି ଭିତରେ ରହିଛନ୍ତି। ସବୁ ସେଇ ଚକାଚକା ଆଖି ଭିତରେ, କାରଣ ଏ ସଂସାର, ଏ ଜଗତ ତାଙ୍କ ଆଖି ଭିତରେ। ଆଖିର ବାହାରେ କୌଣସି ପଦାର୍ଥ, କୌଣସି ସୃଷ୍ଟି ତାଙ୍କର ନାହିଁ। କୌଣସି ସୃଷ୍ଟି, ସେ ଯାହା ସୃଷ୍ଟି କରିଛନ୍ତି, ତାଙ୍କର ଚକା ଆଖି ଭିତରେ ସମସ୍ତ ସୃଷ୍ଟି ରହିଥାନ୍ତି। ତେଣୁ ଯେଉଁମାନେ ଦର୍ଶନ କରିବାକୁ ଇଚ୍ଛା କରନ୍ତି, ଜାଣିବାକୁ ଇଚ୍ଛା କରନ୍ତି, ଯେ ଜିଜ୍ଞାସୁ, ଯିଏ ଶ୍ରଦ୍ଧା ରହିଥାଏ, ଯାହା ମନରେ ଶ୍ରଦ୍ଧା ରହିଥାଏ, ସେ ଶ୍ରଦ୍ଧାଳୁ, ତାଙ୍କୁ ଭଗବାନ ଦର୍ଶନ ଦିଅନ୍ତି। ଯିଏ ଭଗବତ ପ୍ରେମୀ, ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ଯିଏ ଭଗବତ ପ୍ରେମୀ, ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ସାଧାରଣ ନିୟମ। ତେଣୁ ଭଗବାନଙ୍କର ସବୁଠୁ ସରଳ ମାର୍ଗ ଭଗବାନଙ୍କ ପାଖକୁ ଯିବା, ନିର୍ମଳ ହୃଦୟରେ, ନିଷ୍କାମ ମନରେ। କେମିତି ଆସିବ ନିର୍ମଳ ହୃଦୟ, କେମିତି ହେବ ଅନ୍ତଃକରଣ ପବିତ୍ର? କେବଳ ଦର୍ଶନ, କେବଳ ଦର୍ଶନ। ପ୍ରତ୍ୟହ ପ୍ରତିଦିନ ଦର୍ଶନ ଏବଂ ଚିନ୍ତନ, ସ୍ମରଣ, ତିନୋଟି। ଦର୍ଶନ କରିବାର ସୁଯୋଗ ଥିଲେ ଦର୍ଶନ କରନ୍ତୁ, ଦର୍ଶନ କରିବାର ସୁଯୋଗ ନଥିଲେ ଚିନ୍ତନ କରନ୍ତୁ, ସ୍ମରଣ କରନ୍ତୁ, ମନନ କରନ୍ତୁ। ଯାହାହେଲେ ଗୋଟିଏ ଯଦି ମନ ଭିତରେ ଆପଣ ରଖୁଥିବେ, ନିଶ୍ଚିତ ଭାବରେ ଅନ୍ତଃକରଣ ପବିତ୍ର ହେବ, ଅନ୍ତଃକରଣ ନିର୍ମଳ ହେଇଯିବ। ନିର୍ମଳ ହେଇଯିବା ଦ୍ୱାରା ଭଗବାନଙ୍କୁ ପାଇବାର କୌଣସି ଆଉ ବିଘ୍ନ ନଥାଏ। ଲାଲି ରଙ୍ଗର ପତାକାଟିଏ ପ୍ରଭୁଙ୍କର ଆଜି ଆଦେଶ ଦେଲେ ସେବକଙ୍କୁ। ପତିତ ପାବନ ବାନା ଯେତେବେଳେ ଅକ୍ଷୟ ଦଣ୍ଡରେ ବନ୍ଧାଯାଏ, ସେତେବେଳେ ଭକ୍ତ ଆଉ ତାଙ୍କର ହୃଦୟର ଭାବକୁ ବା ତାଙ୍କର ଆନନ୍ଦକୁ ଆଉ ରଖିପାରନ୍ତିନି। ଦେଖନ୍ତୁ କିଭଳି ଭାବେ ତାଙ୍କର ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତିତ ପାବନ ବାନା, ଲାଲିଆ ରଙ୍ଗର ପତିତ ପାବନ ବାନା। ଭକ୍ତମାନେ ସେଇ ପତାକାକୁ ଦେଖିଦେଇକି କିଭଳି ତାଙ୍କର ଭାବାବେଗ ବଢ଼ିଯାଏ, ଯେମିତି ପ୍ରଭୁଙ୍କ ଦର୍ଶନରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲା ଭିତରେ ଜଗମୋହନରେ ସମସ୍ତେ ଭାବ ବିହ୍ୱଳ ହୁଅନ୍ତି, ଭାବାବେଗ ପରିବେଶ ସୃଷ୍ଟି କରିଦିଅନ୍ତି। ସମରୂପେ ଭାବେ ପତାକା ଲାଗି ସମୟରେ ସିଂହଦ୍ୱାର ସମ୍ମୁଖର ଚିତ୍ର ଆପଣ ସ୍ୱଚକ୍ଷୁରେ ଦର୍ଶନ କଲେ, ଆବାଳ ବୃଦ୍ଧ ବନିତା, ପିଲାଠାରୁ ଆରମ୍ଭ କରି ସମସ୍ତେ ସୁଖୀ ଅନୁଭବ କରନ୍ତି, ଆନନ୍ଦ ଅନୁଭବ କରନ୍ତି। ଏଇ ପିଲା ଘରେ କାନ୍ଦୁଥିବ, ଏଇ ପିଲା ଏଠି ତାଳି ମାରୁଛି, ପ୍ରଣାମ କରୁଛି, ନମସ୍କାର କରୁଛି। ଯେଉଁ ପିଲା କି ଘରେ କହିଲେ, ଛୋଟ ପିଲା ସାଧାରଣତଃ 10 ଥରରେ ବୁଝିବେ, ଶୁଣୁନଥିବେ। କିନ୍ତୁ ଦେଖନ୍ତୁ, ତାର ପିତାମାତା ହଉ, ତାଙ୍କର ଅଭିଭାବକ, ପିଲାକୁ ଥରିଏ କହିଲେ ସେ ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଛି। ଏଇ ହେଉଛି ମହାପ୍ରଭୁଙ୍କର ଅଲୌକିକ ଲୀଳା। ଭଗବାନ ବିନା କାରଣରେ ପ୍ରେମ କରନ୍ତି, ବିନା କାରଣରେ ଦୟା କରନ୍ତି। କାହିଁକି? ସେ ହେଉଛନ୍ତି ପରମ ପ୍ରେମୀ, ପରମ ଦୟାଳୁ। ସେ ହେଉଛନ୍ତି ପ୍ରେମ ସାଗର, ଦୟା ସାଗର, କୃପା ସାଗର।
ବିନା କାରଣରେ ସେ ଦୟା କରି ଚାଲିବେ। କିଛି ତାଙ୍କୁ ସେ ଭକ୍ତର ଦୋଷ ତ୍ରୁଟିକୁ ଦେଖନ୍ତିନି, ସବୁ କ୍ଷମା କରିଦେଇକି ସେ ତାଙ୍କର ଦୟା କରିଯିବେ। ତେଣୁ କୁହାଗଲା ଭଗବାନ ହେଉଛନ୍ତି, ସେ ହେଉଛନ୍ତି ପ୍ରେମ ସାଗର, ଦୟାର ସାଗର, କୃପାର ସାଗର। ତାଙ୍କର ଏସବୁ ନାମକୁ ସାର୍ଥକ କରିବା ପାଇଁ ସେ ବିନା କାରଣରେ ହିଁ ଦୟାକରି ଦର୍ଶନ ଦେଇଥାନ୍ତି। ଯଦି ଜୀବଗଣଙ୍କର ଗତିବିଧିକୁ ହିସାବ ନେଇ ବିଚାର କରାଯାଏ, ତେବେ ମଣିଷ ଜାତିର ସୃଷ୍ଟି ହେବାଟା ଅନୁଚିତ ବୋଲି ବୋଧ ହୁଏ। ମଣିଷ ଜାତିର ଯେଉଁ ସୃଷ୍ଟି ହେଇଛି, ତାହା କେବଳ ଭଗବାନଙ୍କର ବିଶେଷ ଦୟାରୁ ହେଇଛି ନା ନାହିଁ? ଆଚରଣ ଦୃଷ୍ଟିରୁ ଦେଖିଲେ ତ ମଣିଷ ଶରୀର ମିଳିବା ସମ୍ଭବ ନୁହେଁ, କିନ୍ତୁ ଭଗବାନ ବିଚାର କରି ଦେଖନ୍ତି, ସେ କହନ୍ତି କ'ଣ କରିବା, ସମସ୍ତଙ୍କୁ ତ ସୁଯୋଗ ଦେବା ଆବଶ୍ୟକ। କୁପାତ୍ର ହେଉ ବା ଅପାତ୍ର ହେଉ, ଭଗବାନ ସମସ୍ତଙ୍କୁ ସବୁ ପ୍ରକାର ସୁଯୋଗ ଦିଅନ୍ତି, କିନ୍ତୁ ସୁଯୋଗକୁ ଆମେ ହାତଛଡ଼ା କରିଦେଉ। ପ୍ରତ୍ୟେକ ମଣିଷକୁ ଭଗବାନ ସୁଯୋଗ ଦିଅନ୍ତି। ଯିଏ ଭଗବାନଙ୍କୁ ବୁଝିଯାଏ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଥାଏ, ସେ ସୁଯୋଗକୁ ସେ ସଦୁପଯୋଗ କରିଥାଏ, ସୁଯୋଗ ତା ପାଖରୁ ହାତଛଡ଼ା ହେଇନଥାଏ। ଯିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନଥାଏ, ସେ ଯେତେ ବଡ଼ ସୁଯୋଗ ଦେଲେ ବି ସେ ସୁଯୋଗ ଭାବିନଥାଏ କି ମୋ ପାଇଁ ଭଗବାନ ସୁଯୋଗ ଦେଇଛନ୍ତି ବୋଲି। ଭକ୍ତବନ୍ଧୁ, ଧ୍ବଜାବନ୍ଧା ଦର୍ଶନ ଅପୁରନ୍ତ ଆନନ୍ଦ, ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଆନନ୍ଦ ପାଇଛେ ପୂର୍ଣ୍ଣ ବ୍ରହ୍ମଙ୍କର, ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ ଆନନ୍ଦ। କାହିଁକିନା ଆମେ ଖୋଜୁଥିଲେ, ପ୍ରଭୁ ଆମେ ଜାଣିଛୁ ଆନନ୍ଦ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଆନନ୍ଦ ଅଛି, ତେଣୁ ଆପଣ ହିଁ ଆମକୁ ଆନନ୍ଦ ଦେବେ। ଆପଣ ଅଖଣ୍ଡ ଆନନ୍ଦଦାତା। ଦର୍ଶନରେ ଆମେ ଆନନ୍ଦ ପାଇଛୁ, ପ୍ରଭୁଙ୍କର ସେବା ଦର୍ଶନରେ ଆନନ୍ଦ ପାଇଛୁ, ପ୍ରଭୁଙ୍କର ଶାସ୍ତ୍ର ଶ୍ରବଣରେ ମଧ୍ୟ ପରମ ଆନନ୍ଦ ମିଳିଥାଏ। ପରମ ଶାସ୍ତ୍ର ଭାଗବତ ପରମ ପଦ ମିଳିଥାଏ, ପରମ ଆନନ୍ଦ ମିଳିଥାଏ, ପରମ ଶାନ୍ତି ମିଳିଥାଏ, ପରମ ସୁଖ ମିଳିଥାଏ, ପରମ ସୌଭାଗ୍ୟ ମିଳିଥାଏ। କେବଳ ଗୋଟିଏ ଶାସ୍ତ୍ର, ସେ ଭଗବାନଙ୍କର ଶାସ୍ତ୍ର, ସେ ହେଉଛି ପରମଶାସ୍ତ୍ର ଭାଗବତ। ଆମେ ଶୁଣିଥାଉ ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ, ଆପଣମାନେ ଶୁଣନ୍ତି ଘରେ ବସି ପରିବାର ସହିତ, ବୃଦ୍ଧ ବାପା ମାଆଙ୍କ ସହିତ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଆଜି ବି ଆପଣ ତୃତୀୟ ସ୍କନ୍ଦ 33 ଅଧ୍ୟାୟ ଶ୍ରବଣ କରିବେ, 33 ଅଧ୍ୟାୟ। ଆଜିର ଅଧ୍ୟାୟ କ'ଣ ରହିଛି? ଆଜି ଏ ଯେଉଁ ତୃତୀୟ ସ୍କନ୍ଦ 33 ଅଧ୍ୟାୟରେ ଜାଣିବେ, ପୁତ୍ର କପିଳ ମୁନିଠାରୁ ଜ୍ଞାନ ଲାଭ କରି ମାତା ଦେବହୂତିଙ୍କର ନିସ୍ତାରଣ ପ୍ରସଙ୍ଗରେ କପିଳ ଗୋସାଇଙ୍କ ଠାରୁ ତତ୍ତ୍ୱ ବିଷୟକ ସଂଖ୍ୟା ଜ୍ଞାନ ଲାଭ କରି ଦେବହୂତିଙ୍କ ମୋହଭଙ୍ଗ ହେଲା। ସେ ବେନିହସ୍ତ ଯୋଡ଼ି ପ୍ରଣାମ ପୂର୍ବକ ପ୍ରାର୍ଥନା କରି କହିଲେ, ତୁମର ମାୟା ବୁଝିବା ବଡ଼ କଠିନ ବ୍ୟାପାର। ଦୁଷ୍ଟ ନିବାରଣ ଏବଂ ସାଧୁ ରକ୍ଷଣ ପାଇଁ ତୁମେ ଭିନ୍ନ ଭିନ୍ନ ରୂପ ଧାରଣ କରି ସଂସାରରେ ଧର୍ମ ପ୍ରତିଷ୍ଠା କର। ତତ୍ତ୍ୱ ଜ୍ଞାନ ଦେବା ପାଇଁ ତୁମେ ମୋର ପୁତ୍ର ରୂପେ ଜନ୍ମ ଲାଭ କରି ମୋର ମାନବ ଜନ୍ମ ସାର୍ଥକ କରିଛ। ଏହି କଥା ଶୁଣି ଆନନ୍ଦ ମନରେ କପିଳ ଭଗବାନ କହିଲେ, ହେ ମାତା, ମୁଁ ତୁମକୁ ଯେଉଁ ମାର୍ଗ ଦର୍ଶନ କରାଇଛି, ସେଇ ମାର୍ଗରେ ଗଲେ ତୁମେ ନିଶ୍ଚିତ ବା ନିଶ୍ଚୟ ଭକ୍ତି ସହକାରେ କୃଷ୍ଣ ପ୍ରାପ୍ତି ହେବ। ବ୍ରହ୍ମବାଦୀମାନେ ଭଗବାନଙ୍କୁ ଏଇ ମାର୍ଗରେ ପାଇଥାନ୍ତି। ଏଥି ଉତାରୁ କପିଳ ଗୋସାଇଁ ତପ ସାଧନା ପାଇଁ ବନ ମଧ୍ୟକୁ ଗଲେ। ଦେବହୂତି ଭଗବାନ କପିଳଙ୍କ କଥା ଅନୁସାରେ ସରସ୍ୱତୀ ନଦୀ ତୀରରେ ଯୋଗ ସାଧନା ଆରମ୍ଭ କଲେ। ଗଛର ବକଳ ପିନ୍ଧି ସମସ୍ତ ଗୃହ ସମ୍ପଦ ପରିହାର କରି ତପସ୍ୱିନୀ ବେଶରେ ଭକ୍ତି ଯୋଗ ସାଧନାରେ ବ୍ରତୀ ହେଲେ। ପ୍ରଥମେ ପତି କଦର୍ମ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଥିଲେ। ପୁତ୍ର କପିଳ ମଧ୍ୟ ସେହି ପଥର ପଥିକ ହେଲେ। ଚିତ୍ତ ବ୍ୟାକୁଳ ହେଉଥାଏ, ଖୁବ୍ ଜୋରରେ କାନ୍ଦିବାକୁ ଇଚ୍ଛା ହେଉଥାଏ, ମାତ୍ର ନିଜକୁ ନିଶ୍ଚଳ ଆଉ ସୁଦୃଢ଼ କରିନେଲେ ଦେବହୂତି। ବିଶୁଦ୍ଧ ମନରେ ଧ୍ୟାନ କଲେ। ମନରେ ସୃଷ୍ଟି ହେଲା ବୈରାଗ୍ୟ। ଯେତେବେଳେ ମନରେ ତାଙ୍କର ବୈରାଗ୍ୟ ସୃଷ୍ଟି ହେଲା, ଏକାତ୍ମ ହୋଇଗଲେ ବ୍ରହ୍ମ ସହ, ଦେହବନ୍ଧନ କଟିଗଲା, ଦେବହୂତି ବ୍ରହ୍ମ ନିର୍ବାଣ ଲାଭ କଲେ। ମୈତ୍ରେୟ କହିଲେ, ହେ ଭକ୍ତ ବିଦୁର, ଦେବହୂତି ଯେଉଁ ସ୍ଥଳରେ ସିଦ୍ଧି ଲାଭ କଲେ ତାହା ସିଦ୍ଧପଦ ଭାବରେ ପ୍ରସିଦ୍ଧି ଲାଭ କଲା। କୃଷ୍ଣ ଭାବନା ରୂପକ ଆନନ୍ଦମୟ ଭକ୍ତି ଯୋଗକୁ ଆଧାର କରି କପିଳ ମୁନିଙ୍କ ସାଧନା ମାର୍ଗର ମହତ୍ଵ ଚତୁର୍ଦିଗରେ ପ୍ରସରିଗଲା। ସାଂଖ୍ୟ ଆଚାର୍ଯ୍ୟ କପିଳ ଯୋଗ ମାର୍ଗରେ ବ୍ରତୀ ହୋଇ ଜଗତର କଲ୍ୟାଣ ସାଧନ କଲେ। ଆଜିର ଅଧ୍ୟାୟରେ ଆପଣ ଶ୍ରବଣ କରିବେ। ଆସନ୍ତୁ ସେଇ ଅଧ୍ୟାୟକୁ ପ୍ରବେଶ କରିବା। ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଧର 33 ଅଧ୍ୟାୟକୁ ଶ୍ରବଣ କରିବା। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଏ ଅଧ୍ୟାୟକୁ ସେ ଗାଇଛନ୍ତି। ଶ୍ରବଣ କରିବା, ପ୍ରଭୁଙ୍କର ପରମପଦ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।